ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ପୂର୍ବ ଭିଡ଼ିଓ ପରି ଆଲୋଚନା କରିବା ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା ସହିତ ଅଳଙ୍କାର, ରସ ବା ଅନ୍ୟାନ୍ୟ ଯେତିକି ସବୁ ପ୍ରାଚ୍ୟ ବିଭାବ ଅଛି, ତା ଭିତରୁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ତିଆରି ହୋଇପାରିବ ବା ପ୍ରଶ୍ନ ଗୁଡ଼ିକ ରହିଛି ଏବଂ ତା'ର ଉତ୍ତରକୁ ଆମେ ଆଜି ଆଲୋଚନା କରିବା। ତେଣୁକରି ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ସେମାନେ ନୂଆ ନୂଆ ପ୍ରଶ୍ନ ସହିତ ପରିଚିତ ହୋଇପାରିବେ ଏବଂ ତାଙ୍କର ଏକ୍ଜାମରେ କିଛି ସହଯୋଗ ହୋଇପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କର ସାଧୁଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଏହା କେଉଁ ପ୍ରକାରର ଅଳଙ୍କାର? ଏହା ହେଉଛି ଅନୁପ୍ରାସ ଅଳଙ୍କାର। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହା କେଉଁ ଅଳଙ୍କାର? ଏହା ହେଉଛି ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏହା କେଉଁ ଅଳଙ୍କାରର ଉଦାହରଣ? ଏହା ହେଉଛି ମଧ୍ୟଯମକ ଅଳଙ୍କାରର ଉଦାହରଣ। କୌଣସି ବାକ୍ୟରେ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି ସେହି ବ୍ୟଞ୍ଜନ ବର୍ଣ୍ଣର ପୁନରାବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? କୌଣସି ବାକ୍ୟରେ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି ସେହି ବ୍ୟଞ୍ଜନ ବର୍ଣ୍ଣର ପୁନରାବୃତ୍ତି ହେଲେ ତାହା ଅନୁପ୍ରାସ ଅଳଙ୍କାର ହୁଏ। ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦ କ୍ରମାଗତ ଆବୃତ୍ତିକୁ କ'ଣ କୁହାଯାଏ? ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦର କ୍ରମାଗତ ଆବୃତ୍ତିକୁ ଆମେ ଯମକ ବୋଲି କହିଥାଉ। ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯମକ ଅଳଙ୍କାର ହେଉଛି ପାଞ୍ଚ ଭାଗରେ ବିଭକ୍ତ, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ଅନ୍ତ୍ୟ ଯମକ, ସର୍ବଯମକ ଏବଂ ମାଳଯମକ। ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ତାହା ଶ୍ଳେଷ ଅଳଙ୍କାର ହୁଏ। ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଳେଷ ଅଳଙ୍କାର ହେଉଛି ତିନି ଭାଗରେ ବିଭକ୍ତ, ଯଥା ସଭଙ୍ଗ, ଅଭଙ୍ଗ ଏବଂ ଭଙ୍ଗାଭଙ୍ଗ। ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏହା କେଉଁ ଅଳଙ୍କାରକୁ ସୂଚାଉଛି? ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହାର କାନନ କର ଆଲିଙ୍ଗନକୁ। ଏହା ହେଉଛି ଶ୍ଳେଷ ଅଳଙ୍କାରକୁ ସୂଚାଉଛି। ଉପମାନ ଓ ଉପମେୟର ସାଦୃଶ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉପମାନ ଓ ଉପମେୟର ସାଦୃଶ୍ୟ କଥିତ ହେଲେ ତାହା ଉପମା ଅଳଙ୍କାର ହୁଏ। ଉପମା ଅଳଙ୍କାରର ଚାରିଟି ଉପାଦାନ କ'ଣ? ଉପମା ଅଳଙ୍କାରର ଚାରୋଟି ଉପାଦାନ ହେଉଛି ଉପମାନ, ଉପମେୟ, ଉପମାନବାଚକ ଶବ୍ଦ, ସାଧାରଣ ଧର୍ମ। ଉପମା ଅଳଙ୍କାର ଚାରୋଟି ଉପାଦାନରୁ ଅତି କମରେ ଗୋଟିଏ ଉପାଦାନ ଲୁପ୍ତ ହେଲେ କେଉଁ ଉପମା ହୁଏ? ଉପମା ଅଳଙ୍କାର ଚାରୋଟି ଉପାଦାନ ମଧ୍ୟରୁ ଅତି କମରେ ଗୋଟିଏ ଉପାଦାନ ଲୁପ୍ତ ହେଲେ ତାହା ଲୁପ୍ତୋପମା ହୁଏ। କେଉଁ ଅଳଙ୍କାର ଉପମାନ ଉପମେୟର ଅଭେଦତ୍ୱ ପ୍ରକାଶ କରେ? ରୂପକ ଅଳଙ୍କାର ଉପମାନ ଉପମେୟର ଅଭେଦତ୍ୱ ପ୍ରକାଶ କରେ। ଯେଉଁଠାରେ ଗୋଟିଏ ବସ୍ତୁ ଉପମେୟ ତଥା ଉପମାନ ହୁଏ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଯେଉଁଠାରେ ଗୋଟିଏ ବସ୍ତୁ ଉପମେୟ ତଥା ଉପମାନ ହୁଏ, ସେଠାରେ ଅନନ୍ୱୟ ଅଳଙ୍କାର ହୋଇଥାଏ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର କେବଳ ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର କେବଳ ତର୍କଣା କରାଗଲେ ତାହା ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଉତ୍ପ୍ରେକ୍ଷା ଅଳଙ୍କାର କେତେ ପ୍ରକାରର? ଉତ୍ପ୍ରେକ୍ଷା ଅଳଙ୍କାର ହେଉଛି ଦୁଇ ପ୍ରକାରର, ଯଥା ବାଚ୍ୟୋତ୍ପ୍ରେକ୍ଷା, ପ୍ରତୀୟମାନୋତ୍ପ୍ରେକ୍ଷା। ଉପମାନଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉପମାନଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ତାହା ବ୍ୟତିରେକ ଅଳଙ୍କାର ହୁଏ। ଯେଉଁଠାରେ ନିନ୍ଦା ସ୍ତୁତି ରୂପେ କିମ୍ବା ସ୍ତୁତି ନିନ୍ଦା ରୂପେ ପ୍ରତିଭାତ ହୁଏ, ତାହାକୁ କ'ଣ କୁହାଯାଏ? ଯେଉଁଠାରେ ନିନ୍ଦା ସ୍ତୁତି ରୂପେ କିମ୍ବା ସ୍ତୁତି ନିନ୍ଦା ରୂପେ ପ୍ରତିଭାତ ହୋଇଥାଏ, ତାହାକୁ ବ୍ୟାଜସ୍ତୁତି ଅଳଙ୍କାର କୁହାଯାଏ। ବିଭାବନା ଅଳଙ୍କାର କେଉଁଠାରେ ହୁଏ? ବିଭାବନା ଅଳଙ୍କାର କାରଣ ବିନା କାର୍ଯ୍ୟର ଉତ୍ପତ୍ତି କଥିତ ହେଲେ ସେହିଠାରେ ହିଁ ହୋଇଥାଏ। କାରଣ ଥାଇ ମଧ୍ୟ କାର୍ଯ୍ୟର ଉତ୍ପତ୍ତି ନହେଲେ କେଉଁ ଅଳଙ୍କାର ହୁଏ? କାରଣ ଥାଇ ମଧ୍ୟ କାର୍ଯ୍ୟର ଉତ୍ପତ୍ତି ନହେଲେ ତାହା ବିଶେଷୋକ୍ତି ଅଳଙ୍କାର ହୁଏ। କାବ୍ୟସ୍ୟାତ୍ମା ଧ୍ୱନିଃ, ଏହି ଉକ୍ତିଟି କାହାର? କାବ୍ୟସ୍ୟାତ୍ମା ଧ୍ୱନିଃ ଆନନ୍ଦବର୍ଦ୍ଧନଙ୍କର ଉକ୍ତି। ଧ୍ୱନ୍ୟାଲୋକ ଗ୍ରନ୍ଥର ରଚୟିତା କିଏ? ଧ୍ୱନ୍ୟାଲୋକ ଗ୍ରନ୍ଥର ରଚୟିତା ଆନନ୍ଦବର୍ଦ୍ଧନ।
ଆନନ୍ଦବର୍ଦ୍ଧନ ଧ୍ୱନିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଆନନ୍ଦବର୍ଦ୍ଧନ ଧ୍ୱନିକୁ ତିନି ପ୍ରକାରର ବା ତିନି ଭାଗରେ ବିଭକ୍ତ କରିଛନ୍ତି, ଯଥା ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି, ରସଧ୍ୱନି। ଧ୍ୱନି ଭେଦରେ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଧ୍ୱନି ଭେଦରେ କାବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ ଏବଂ ଅଧମ କାବ୍ୟ। ଉତ୍ତମ କାବ୍ୟର ଲକ୍ଷଣ କ'ଣ? ଉତ୍ତମ କାବ୍ୟର ଲକ୍ଷଣ ହେଉଛି ପ୍ରତୀୟମାନ ଅର୍ଥରେ ଚମତ୍କାରିତା ପ୍ରଦର୍ଶନ। ବକ୍ରୋକ୍ତି ହିଁ କାବ୍ୟ ଜୀବିତମ୍, ଏହି ଉକ୍ତିଟି କାହାର? ବକ୍ରୋକ୍ତି ହିଁ କାବ୍ୟ ଜୀବିତମ୍, ଏହି ଉକ୍ତିଟି ହେଉଛି କୁନ୍ତକଙ୍କର। କୁନ୍ତକ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? କୁନ୍ତକ ବକ୍ରୋକ୍ତିକୁ ଛଅ ଭାଗରେ ବିଭକ୍ତ କରିଛନ୍ତି, ଯଥା ବର୍ଣ୍ଣବିନ୍ୟାସ ବକ୍ରତା, ପଦ ପୂର୍ବାର୍ଦ୍ଧ ବକ୍ରତା, ପଦ ପରାର୍ଦ୍ଧ ବକ୍ରତା, ବାକ୍ୟ ବକ୍ରତା, ପ୍ରକରଣ ବକ୍ରତା, ପ୍ରବନ୍ଧ ବକ୍ରତା। ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥର ସ୍ରଷ୍ଟା କିଏ? ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି କ୍ଷେମେନ୍ଦ୍ର। ବ୍ୟବହାର ସୁବିଧା ପାଇଁ କ୍ଷେମେନ୍ଦ୍ର ଔଚିତ୍ୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ବ୍ୟବହାରର ସୁବିଧା ପାଇଁ କ୍ଷେମେନ୍ଦ୍ର ଔଚିତ୍ୟକୁ 28 ଭାଗରେ ବିଭକ୍ତ କରିଛନ୍ତି, ଯଥା ପଦୌଚିତ୍ୟ, ଅଳଙ୍କାରର ଔଚିତ୍ୟ, ରସୌଚିତ୍ୟ ଇତ୍ୟାଦି। ତେବେ ପିଲାମାନେ, ଏଇ ଭିଡ଼ିଓରେ ତ ଆମେ ଆଲୋଚନା କଲେ ଅଳଙ୍କାର ଏବଂ ଅନ୍ୟାନ୍ୟ ଯେତିକି ସବୁ ପ୍ରାଚ୍ୟ ତତ୍ତ୍ୱ ସବୁ ରହିଛି ବା ପ୍ରାଚ୍ୟ ସାହିତ୍ୟର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ ଏବଂ ତା'ର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିଦେବ, କାରଣ ମୁଁ ସବୁବେଳେ ହିଁ କହୁଛି କି ପାଠ ବାଣ୍ଟିଲେ ହିଁ ବଢ଼େ, ବିଦ୍ୟା ଅଟଇ ମହାଧନ, ସର୍ବେ କରିବା ତାକୁ ଅର୍ଜନ। ତ ସମସ୍ତଙ୍କୁ ବାଣ୍ଟିଲେ ହିଁ ଯେପରି ବିଦ୍ୟା ବଢ଼ିଥାଏ, ସେଇଭଳି ଭାବରେ ନିଜେ ମଧ୍ୟ ଜାଣିବା ସହିତ, ଶିଖିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ, ସେମାନେ ମଧ୍ୟ କିଛି ଜାଣିପାରିବେ। ଏବଂ ଯେଉଁଭଳି ଭାବରେ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇ ରହିଛନ୍ତି, ଆମକୁ ସେ ଯେତେ ମାତ୍ରାରେ ଭଲ ପାଇବା ଦେଇ ରଖୁଛନ୍ତି, ସେତେ ମାତ୍ରାରେ ମଧ୍ୟ ଆମକୁ ସହଯୋଗ ଏବଂ ସପୋର୍ଟ କରୁଥିବେ ବୋଲି ମୁଁ ଆଶା ପ୍ରଦାନ କରିବି। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଏବଂ ଆଲୋଚନା କରିବା ଏଇ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ, ଯେଉଁଟାକି ଆପଣଙ୍କ UGC net ବା ଓଡ଼ିଆ CPET ଏଣ୍ଟ୍ରାନ୍ସରେ ଆସିବାର ବହୁତ ସମ୍ଭାବନା ରହୁଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଆମକୁ ସେତିକି ମାତ୍ରାରେ ଭଲ ପାଇବା ଦେଇ ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।